ପଡ଼ିବ
ପୂର୍ଣ୍ଣାହୁତି। ମ୍ୟାଡ଼ାମ, ସେଦିନ ନର୍ସିଂହୋମରେ ଉଠା ହେଇଥିବା ଭିଡ଼ିଓଟା ପୋଲିସ ପାଖରେ ପହଞ୍ଚିଯିବ। ପୋଲିସ ପାଖରେ ପହଞ୍ଚିଗଲା ପରେ ଅମ୍ଳାନ ଘର ଛାଡ଼ି ବାହାରେ ବୁଲିବ।
କୁଆଡ଼େ ଯିବ? ପବ୍ଲିକ ତା ସତ ଜାଣିଲା ପରେ ତାକୁ ଗୋଡ଼େଇ ଗୋଡ଼େଇ ବାଡ଼େଇବେ, ଢେଲା ପଥର ମାରିବେ। ତାପରେ ସେ ଚିତ୍କାର କରି କହିବ, ମୁଁ ନିର୍ଦ୍ଦୋଷ। ମାରନି ମତେ। ମାର, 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 ମାର।
ଏତେ ଲୋକ କଣ?
ମାମୁ, ମତେ ବଞ୍ଚେଇ ଦିଅ ମାମୁ, ସେମାନଙ୍କ କବଳରୁ ମତେ ବଞ୍ଚେଇ ଦିଅ।
କଣ ହେଇଛି?
ସେମାନେ ମତେ ମାରିଦେବେ ମାମୁ।
କଣ ହେଇଛି କଣ?
କିଛି ଜାଣିନି ମାମୁ, ମୁଁ ନର୍ସିଂ ହୋମ ଯାଉଥିଲି, କିଛି ଲୋକ ମୋ ଗାଡ଼ି ଅଟକେଇ ମତେ ଓହ୍ଲେଇବା ପାଇଁ କହିଲେ। ମୁଁ ଓହ୍ଲେଇଲା ପରେ
ଏଇ ତ ଆରମ୍ଭ ମାତ୍ର। କେତେ ଜଣଙ୍କ ସହ ଖେଳ ଖେଳିବ? ମନ ସହ ଖେଳ ଖେଳିଲ, ଈଶ୍ୱର ସହିଗଲେ, ସେତିକିରେ ମନ ଶାନ୍ତି ହେଲାନି ଯେ ନିରୀହ ମଣିଷମାନଙ୍କ ଜୀବନ ସହିତ ଖେଳୁଛ।
ମିଛ, ମିଛ, ମିଛ। ମୁଁ କହୁଛି ମିଛ, ମତେ ବିଶ୍ୱାସ କର, ମୁଁ ସେମିତି କିଛି କରିନି।
ବିଶ୍ୱାସ ପୁଣି ତମକୁ? ବିଶ୍ୱାସଘାତକତାରେ ତମେ ତ ଗୋଟେ ଜ୍ୱଳନ୍ତ ଉଦାହରଣ। ଆରେ, ପରିସ୍ଥିତିରେ ପଡ଼ି ବେଳେ ବେଳେ ମଣିଷ ଭୁଲ କରେ, କିନ୍ତୁ ଯେ ଜାଣି ଶୁଣି ଭୁଲ କରେ, ସମୟ ତାକୁ ଶାସ୍ତି ଦିଏ। ଶାସ୍ତି ପାଇବ ଡକ୍ଟର, ତମେ ନିଶ୍ଚୟ ଶାସ୍ତି ପାଇବ।
ଧର, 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 ବାଡ଼, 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 ବାଡ଼। ମାମୁ, ମାମୁ, ମାମୁ।
ଘର ଦ୍ୱାର ଭାଙ୍ଗିଦେବେ, କଣ କରିବେ?
ମାମୁ, ମତେ କୋଉଠି ଲୁଚେଇ ଦିଅ ମାମୁ, ମାମୁ, ମତେ କୋଉଠି ଲୁଚେଇ ଦିଅ।
କୋଉଠି ଲୁଚେଇବୁ?
ନାଇଁ, ଟଙ୍କା ପାଇଁ ନର୍ସିଂ ହୋମରେ ଡୁପ୍ଲିକେଟ ମେଡିସିନ ବ୍ୟବହାର କରୁଛ, ନିରୀହ ମଣିଷମାନଙ୍କ ଜୀବନ ନଉଛ। ଆଜି ନିଜ ଜୀବନ ଦେବା ପାଇଁ ଏମିତି ପଛେଇ ଯାଉଛ କଣ ପାଇଁ?
ମୁଁ ବୁଝିପାରୁନି ସମସ୍ତେ କାହିଁକି ମତେ ମିଛରେ ଦୋଷାରୋପ କରୁଛନ୍ତି।
ମିଛ? କୋଉଟା ମିଛ? ଯୋଉ ଭିଡିଓ ବୁଲୁଛି ଚାରିଆଡେ, ସେଇଟା କଣ ମିଛ?
ମିଛ।
ମିଛ ନୁହେଁ, ସତ। ସେ ଭିଡିଓ ମୋ ପାଖରେ ପହଞ୍ଚି ସାରିଛି। ଭିଡିଓରେ ଥିବା ଡକ୍ଟର କଣ ତମେ ନୁହଁ? ଇଞ୍ଜେକ୍ସନ ଦଉଥିବା ଲୋକଟା କଣ ତମେ ନୁହଁ, ଯୋଉଥିରେ ପଏଜନ ଲେଖାଯାଇଛି?
କେମିତି କହିବି ସତଟା କଣ? କେତେ ଜଣଙ୍କୁ ବୁଝେଇବି ସେଦିନ ପରିସ୍ଥିତି କଣ ଥିଲା?
ତମେ ସମସ୍ତଙ୍କୁ ବୁଝେଇବ। ପୁଅକୁ ହରାଇଥିବା ମାକୁ ତମକୁ ବୁଝେଇବାକୁ ହବ। ଭାଇକି ହରାଇଥିବା ଭଉଣୀକି ତମକୁ ବୁଝେଇବାକୁ ହବ। ସ୍ୱାମୀକି ହରାଇ ବିଧବା ହେଇଥିବା ସ୍ତ୍ରୀ ଲୋକଟାକୁ ତମକୁ ବି ବୁଝେଇବାକୁ ହବ। ଏ ଡକ୍ଟର, ଜଣ ଜଣ କରି ତମେ ସମସ୍ତଙ୍କୁ ବୁଝେଇବ।
ମାମୁ, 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 ମତେ କୋଉଠି ଲୁଚେଇ ଦିଅ।
ମୁଁ କୋଉଠି ଲୁଚେଇବି?
ମତେ କୋଉଠି ମାମୁ, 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 ନା, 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 ମତେ କୋଉଠି ଲୁଚେଇ ଦିଅ ମାମୁ, ମୁଁ ଭିତରକୁ ଯାଉ।
ଘର
ଯାଅ ସେଠି।
ମତେ ବଞ୍ଚେଇ ଦିଅ ରୂପସୀ, ବିନା ଦୋଷରେ ସେମାନେ ମତେ ମାରିଦେବେ ରୂପସୀ। ତମ ଅମ୍ଳାନକୁ ସେମାନେ ମାରିଦେବେ, ତମ ଅମ୍ଳାନକୁ ସେମାନେ ମାରିଦେବେ ରୂପସୀ।
କଣ କହିଲ ତମେ? ତମେ ମୋ ଅମ୍ଳାନ? ସତରେ ତମେ ମୋ ଅମ୍ଳାନ?
ହଁ, ତମ ଅମ୍ଳାନ, ତମ ପିଲାଦିନର ସାଙ୍ଗ ଅମ୍ଳାନ, ତମ ଜୀବନ ଗପର ନାୟକ ଅମ୍ଳାନ।
ମୋ ନିଶ୍ୱାସର ବେଗକୁ ଧୀମା କରିଦେଇଥିବା ଅମ୍ଳାନ, ମୋ ଖୁସିର ବିହଙ୍ଗକୁ ପଞ୍ଜୁରୀରେ ବନ୍ଦୀ କରିଦେଇଥିବା ଅମ୍ଳାନ, ବିଶ୍ୱାସଘାତକ, ଧୋକାବାଜ, ସ୍ୱାର୍ଥପରତାର ପ୍ରତିମୂର୍ତ୍ତି ଅମ୍ଳାନ।
କିଏ ବେଇମାନ, ମୁଁ ନା ତମେ? କିଏ ଧୋକାବାଜ, ମୁଁ ନା ତମେ? କିଏ ସ୍ୱାର୍ଥପର, ମୁଁ ନା ତମେ?
ସାଥ ଦେଇଛ, ପ୍ରତିଘାତ ସହିବ। ଆସ୍ପର୍ଦ୍ଧାର ଅନ୍ତରୀକ୍ଷ ଯାଏ ଉଡ଼ାଣ କରିଛ ଡକ୍ଟର ଅମ୍ଳାନ ସାମନ୍ତରାୟ। ନିର୍ବାଣର ଭୂମି ସ୍ପର୍ଶ କରି ନିର୍ବିକାରରେ ନିଶେଷ ହେଇଯିବ। ବିଶ୍ୱାସର ବୋଧିଦ୍ରୁମକୁ ଅବିଶ୍ୱାସର ବିଭୀଷିକାରେ ମ୍ରିୟମାଣ କରିଛ ମାନେ ଅସଲଗ୍ନ ମୃତ୍ୟୁର ଉତ୍ତପ୍ତ ଲାଭାରେ କ୍ଷତାକ୍ତ ଅଭିମନ୍ୟୁ ପରି ତମେ ଡହଳ ବିକଳ ହବ। ହିଂସା, ଗର୍ବ, କ୍ରୋଧ, ଅସହିଷ୍ଣୁପଣ, ପରସ୍ତ୍ରୀ କାତରତାର ମୋହଗ୍ରସ୍ତର ସପ୍ତରଥି ମେଳରେ ତମେ ଛଟପଟ ହେଇ କହିବ, ଶରଣଂ ଦେହି, ଶରଣଂ ଦେହି, ଶରଣଂ ଦେହି।
ସମୟ ତାର ଉତ୍ତର ଦବ ରୂପସୀ ବହିଦାର। କିଏ ଖୋଜିଥିଲା ବୋଧିଦ୍ରୁମ? କିଏ ଖୋଜିଥିଲା କପିଳବସ୍ତୁ? କିଏ ବାଟ ଦେଖେଇ ଦେଲା ପରମାଣୁ ବୋମାରେ କ୍ଷତିଗ୍ରସ୍ତ ଇତସ୍ତତ ୟୁକ୍ରେନର ଇଭ୍ ସହରକୁ? ପସ୍ତେଇବ ରୂପସୀ ବହିଦାର, ତମେ ବହୁତ ପସ୍ତେଇବ।
ତୁ ଶଳା ଆଗ ପସ୍ତେଇବୁ।
ତୁମ ରୂପସୀ କ'ଣ ସେମିତି କଥାବାର୍ତ୍ତା କରୁଛୁ?
ଖାଲି ରୂପସୀ ନୁହନ୍ତି, ତମେ ମାନେ ସମସ୍ତେ ଜଣେ ଜଣେ ଅମଣିଷ ପଶୁ।
ହେଲା।
ଜଣେ ତ ମତେ ବାବନା ଭୂତ ସଜେଇ ଦେଲା, ଆଉ ତମମାନେ ସମସ୍ତେ ମିଳିମିଶି ସେ ବାବନା ଭୂତର ବରଗଛଟାକୁ ବି ଉଜାଡ଼ି ଦେଲ। ଭଗବାନ ତମକୁ କେବେ ବି କ୍ଷମା କରିବେନି।
କ'ଣ କହିଲୁ ଶଳା? ଭଗବାନ ଆମକୁ କ୍ଷମା କରିବେନି? ତୋର ଏତେ ଭାଇ, ଆବେ କୁଆଡ଼େ ଗଲ ଭାଇ? ଆସ, ଏ ଶଳା ଏଇଠି ଅଛି। ତା ପିଟ ତାକୁ।
ଆରେ ଆରେ ଆରେ, ଆପଣମାନେ ଯାହା ଭାବୁଛନ୍ତି କଥାଟା ଠିକ ସେଇଆ ନୁହଁ, ମୁଁ ନିର୍ଦ୍ଦୋଷ।
ନିର୍ଦ୍ଦୋଷ?
ହଁ।
ରୋଗୀଙ୍କ ଠାରୁ ଫିସ୍ ନେଇ ଲୋକଙ୍କ ଜୀବନ ନେଉଛୁ। ମୋରି ଆଖି ଆଗରେ କେତେ ଲୋକ ଜୀବନ ହରାଇଛନ୍ତି, କେତେ ଲୋକଙ୍କ ସଂସାର ବର୍ବାଦ ହେଇଯାଇଛି। ତୋ ସାଙ୍ଗରେ କାମ କରି ମୁଁ ବି ପାପ କରିଛି। ପାପ ନ କରି ପାପିରେ ନାଁ ଲେଖିଛି ଯେତେବେଳେ, ମୁଁ ଆଜି ନିଶ୍ଚୟ ପାପ କରିବି। ବେଇମାନ ସଇତାନ!
ବାଡ଼ା ବାଡ଼ା।
ମତେ ବଞ୍ଚେଇ ଦିଅ ରୂପସୀ, ବିନା ଦୋଷରେ ଏମାନେ ମତେ ମାରିଦେବେ।
ଏତେବେଳକୁ ରୂପଶ୍ରୀ, ତୋରି ପାଇଁ ମୋ ଅପା ରାତି ରାତି କାନ୍ଦିଛି। ମୁଁ ଦେଖିଛି ତା ଦୁଃଖ। ଆଜି ତୁ କାନ୍ଦିବୁ, ମୋ ଅପା ଦେଖିବ।
ମତେ ବଞ୍ଚେଇ ଦିଅନ୍ତୁ ମ୍ୟାଡାମ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ନାଇଁ ରୂପସୀ, ଏଇଟାକୁ ବିଶ୍ୱାସ କରନା। ଆଜି ବିପଦରେ ପଡ଼ି ତ ଗୋଡ଼ ଧରିଛି, ସୁଯୋଗ ପାଇଲେ ତ ଚୁଟି ଧରିବ। ଜମା ବିଶ୍ୱାସ କର। ଏଇ ବାଦଲ, ଛିଡ଼ା ହେଇଛୁ କଣ? ମାର ମାର ବେ।
ରହ ବାଦଲ, ଆକୁ ମାରି ଆଇନକୁ ହାତକୁ ନେନି, ବରଂ ପୋଲିସକୁ ଫୋନ କରି ୟାକୁ ହ୍ୟାଣ୍ଡ ଓଭର କରିଦେ। ସମୟ ବଡ଼ ବଳବାନ। ଧନ, ଜୀବନ, ଯୌବନ ଏସବୁ କାହାରି ନୁହଁ। ଦିନେ ତମ ପାଖରେ ସବୁ ଥିଲା, ଆଜି ତମ ପାଖରେ କିଛି ନାହିଁ। ଯୋଉ ରୂପସୀକି ତମେ ପାଦରେ ଆଡ଼େଇ ଦେଇଥିଲ, ସେଇ ରୂପସୀର ପାଦ ଆଜି ତମକୁ ଧରିବାକୁ ପଡ଼ିଲା। ମୁଁ ଚାହିଁଥିଲେ ତମ ଡେଡ୍ ବଡି ଏ ଘରୁ ଉଠିଥାନ୍ତା।
କିଏ କାହାକୁ ପାଦରେ ଏଡ଼େଇ ଦେଇଥିଲା? ହଁ, କିଏ କାହାକୁ ପାଦରେ ଏଡ଼େଇ ଦେଇଥିଲା?
ତମେ ରୂପସୀ ବହିଦାରକୁ ଏମିତି ଗୋଟେ ଶକ୍ତ ଗୋଇଠା ମାରିଲ ଯେ ଏ ରୂପସୀ ବହିଦାର ସବୁଦିନ ଲାଗି ପାତାଳି ହେଇଗଲା। ଆଉ ଏମିତି ପାତାଳି ହେଲା ଯେ ଏଯାଏ ସେ ଉଠି ବି ପାରୁନି।
କାହିଁକି ଏମିତି କହୁଛ? କଣ ପାଇଁ ଛଳନା? ନା ସେ ସମୟ ଅଛି ନା ସେ ବୟସ। ନିଜ ଭୁଲଟାକୁ ସ୍ୱୀକାର କରୁନ କାହିଁକି?
ତମକୁ ଭଲ ପାଇବାଟା ମୋର ଭୁଲ ଥିଲା।
ତାହେଲେ ପ୍ରତାରଣା କଲ କାହିଁକି?
କଣ କହିଲୁ? ମୋ ଅପା ତୋ ସହିତ ପ୍ରତାରଣା କରିଛି? ମିଛୁଆ!
ଡାକ୍ତରୀ ପଢ଼ିବା ପାଇଁ ମୋ ବାପାଙ୍କର ଜିପିଏଫ୍କୁ ଖାଲି କରିଦେବା ବି ମୋର ଭୁଲ ଥିଲା।
ସେ କଥା ତ ମୁଁ ଏଯାଏ ଭୁଲିନି।
ହଁ, ତୁ କିଛି ମନେ ରଖିଲୁ ନାହିଁ। ଏ ହେ, ସ୍ୱାର୍ଥପର ମାନେ କିଛି ମନେ ରଖନ୍ତି ନାହିଁ। ତୁ ଗୋଟେ ଅବିବେକୀ।
ଡାକ୍ତରୀ ପଢ଼ିବା ପାଇଁ 5 ବର୍ଷ ଲାଗି ତମେ ଫରେନ୍ ଗଲ, ତମକୁ ଅପେକ୍ଷା କରିବାଟା ବି ମୋର ଭୁଲ ଥିଲା।
ତାହେଲେ ବାହା ହେବାକୁ ମନା କଲ କାହିଁକି?
ଏ ଶଳା,